ଅଣ୍ଡା ଛଡ଼ଉଛି। ଅଣ୍ଡା କେତେଟା ଅଜା?
ପାତେ।
ପାତେ ପାତେ ମାନେ 10ଟା।
ସତେ ସତେ ନା କେଣ?
10ଟା କେତେ ମୁଁ ଜାଣେ ବୋଲେ ଆମର ଅଜା କହିଲେ ତ ମାନେ ତାକୁ। ଆଉ ଦେଖନ୍ତୁ, ଆଜି କୁହୁଡ଼ି ସତରେ ବହୁତ ଜୋରରେ କୁହୁଡ଼ି ହେଇଛି। ଆଉ ସକାଳେ ମୁଁ ଯେତେବେଳେ ଉଠିଥିଲି ଆହୁରି କୁହୁଡ଼ି ହେଇଥିଲା। ଏବେ ଖରା ଟିକେ ଟିକେ ହେଲା ଯେମିତି ଟିକେ ଟିକେ କମିଗଲାଣି କୁହୁଡ଼ିଟା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ତ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ କହିବାକୁ ଗଲେ ମୁଁ ଆଜି ସକାଳୁ ଉଠି ପଡ଼ିଲି, କାରଣ ମୋତେ ଝାଡ଼ା ମାଡ଼ିଲେ ହିଁ ମୁଁ ସକାଳୁ ଉଠି ପଡ଼ୁଛି, ନହେଲେ ଟିକେ ସବୁ ଲେଟ୍ରେ ହିଁ ମୁଁ ସକାଳେ। ଆଉ କହିବାକୁ ଗଲେ ସବୁଠୁ ଲେଟ୍ରେ ହିଁ ମୁଁ ଉଠେ, କାରଣ ସମସ୍ତେ ଉଠି ସାରିছে, ଗାଧା ଫାଧା କରି ତାପରେ ହିଁ ମୁଁ ଉଠୁଛି। କିନ୍ତୁ ଯଦି ମୋତେ ଝାଡ଼ା ମାରିଲା ତ ମୁଁ ଠିକ୍ ମାନେ ଶୀଘ୍ର ଉଠି ପଡ଼ୁଛି। ତ ଆଜି ସେମିତି ଉଠି ପଡ଼ିଥିଲି ଆଉ ପୁରା ବ୍ରସ୍ ଫ୍ରସ୍ କରିସାରିଲେଣି କହିବାକୁ ଗଲେ ଏବେ। ଆଉ କହିବାକୁ ଗଲେ ଆଜି ବହୁତ ଜୋରରେ କୁହୁଡ଼ି କରିଛି। ତ ଦେଖନ୍ତୁ, ସୂର୍ଯ୍ୟ ବି ବାହାରିଲାଣି ଆଉ କୁହୁଡ଼ି କରି ଯେମିତି ମାନେ ଶୀତ ହେଲା ଭଳିଆ, କିନ୍ତୁ ଶୀତ ଫୀତ ଏମିତି କିଛି ହେଉନାହିଁ କହିବାକୁ ଗଲେ ଏପଟେ। ତ ଯେହେତୁ ଉଠି ପଡ଼ିଲିନି, ଏବେ ଆଉଥରେ ଶୋଇଲେ ବି ମାନେ ଭଲ ଲାଗିବ ନାହିଁ, ବହୁତ ଲେଟ୍ ହେଇଯିବ ଉଠୁ ଉଠୁ। ତ କହିବାକୁ ଗଲେ ଆମର ଏଠି ପିଣ୍ଟୁ ଭାଇ ଘରେ ହିଁ ଆଗ ଉଠୁଛନ୍ତି ସବୁବେଳେ। ପିଣ୍ଟୁ ଭାଇ ହିଁ ଆଗ ଉଠିକି ଯାଉଛନ୍ତି, ଗାଧା ପାଧା କରି ଯାଉଛନ୍ତି। ଆଉ ଆଜି ଟିକେ ମୁଁ ପ୍ରଥମେ ପଳେଇଥିଲି, ଯ ଗାଧେଇ ଯ। ଆଉ ରୋଷେଇ ବି ଆମର ଚାଲିଛି ସକାଳୁ। ତ ଦୁଇ ଜଣ ଉଠିକି ପ୍ରଥମେ କହିବାକୁ ଗଲେ ପିଣ୍ଟୁ ଭାଇ ରୋଷେଇ କରିଦେଉଛନ୍ତି ଭାତଟା, ତାପରେ ଆଉ ଗୋଟେ ପ୍ରଦୀପ ଭାଇ ଅଛନ୍ତି, ସେମାନେ ତରକାରୀ କରିଦେଉଛନ୍ତି, ଡାଲି ଯାହା ବି କରିବା କଥା କରୁଛନ୍ତି, ନହେଲେ ଭଜା ଫଜା ହେଉଛି। ଆଜି ଭଜା ହେଇଛି କହିବାକୁ ଗଲେ, ଭଜା ବସିଛି ଏବେ। ଆଉ କାଲିର ଡାଲି ବି ଥିଲା, ତ ଡାଲି ରକ୍ଷା ହେବ। ଆଉ ମୁଁ ତ ପ୍ରତ୍ୟେକ ଦିନ ସକାଳୁ ଉଠି କହିବାକୁ ଗଲେ ପଖାଳ ବାଡ଼ୁଛି। ହଁ, ଭଜାଟା ଆଉ ଆମର ପ୍ରଦୀପ ଭାଇ ଭଜା କରୁଛନ୍ତି। ତ ଦେଖନ୍ତୁ, କୋବିଟା ପୁରା ଫ୍ରାଏ କରିଦେଇ ସାରିଲେଣି, ତ ଆଳୁଟା ପଡ଼ୁଛି ଏବେ। ବଢ଼ିଆ ସ୍ମେଲ୍ ଯାଉଛି ଆଜି। କ'ଣ ଭାତ ପଖାଳ ନା ଶୁଖା ଆଜି?
ଡାଲି ବନା ହବ।
ଡାଲି ବନା ହବ। ଆଉ ଆମର ଏପଟେ ଅଜା ପୁରା ମଲା ସାପ ପଡ଼ିଛି। ଅଜା ତ ତାଙ୍କେ ଶୋଇଛନ୍ତି, କାହିଁକି ଉଠିବା ବେକାର। ସେପଟେ ପପନ ଘରେ ଶୋଇଛନ୍ତି, ହେଲେ ସେମାନେ ଉଠି ନାହାନ୍ତି। ତ ଆମର ଏପଟେ ତ ଭଜା ବସିଛି ଆଉ ଡାଲି ବି ହବ କହୁଛନ୍ତି ପ୍ରଦୀପ ଭାଇରେ। ଆଉ ଡାଲି ତ ଅଛି, କାଲି ଡାଲି ଖାଲି ହବ ନା? ହଁ, ଡାଲି ଖାଲି ଗରମ କର ନା। ଆଉ ଭାତଟା ଦେଖନ୍ତୁ ଏଠି ଶୁଖା ହେଇଛି। ଗୋଟେ ଦିନ କ'ଣ ହେଇଥିଲା ନା, ମାନେ ପଖାଳ ହେଇଥିଲା ସକାଳୁ, ମାନେ ସେଦିନ ଗୋଟେ ଖାଇଲୁ, ମାନେ ଯେମିତି ଗାଁରେ ଖାଇଲା ଭଳି ଲାଗିଲା। ପଖାଳକୁ ଭଜା କରାହେଇଥିଲା, ତ ଭଜାଟା ବି ବହୁତ ଟେଷ୍ଟ ହେଇଥିଲା ସେଦିନ। ଆଉ କହିବାକୁ ଗଲେ ମୁଁ ସକାଳେ ଗାଧଉନା, କାରଣ ମୋତେ 2-3 ଦିନ ହେଲା ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ଗାଧଉନା ସକାଳେ। ଉପଳା ସନ୍ଧ୍ୟାବେଳେ ଯାହା ଗାଧଉଛି, 7ଟା ନହେଲେ 6:30 ଭିତରେ ହିଁ ଗାଧଉଛି, କାମ ଛୁଟି ହେଇକି। ଆଉ ଦେଖନ୍ତୁ, ଆଜି କୁହୁଡ଼ି ସତରେ ବହୁତ ଜୋରରେ କୁହୁଡ଼ି ହେଇଛି। ଆଉ ସକାଳେ ମୁଁ ଯେତେବେଳେ ଉଠିଥିଲି ଆହୁରି କୁହୁଡ଼ି ହେଇଥିଲା। ଏବେ ଖରା ଟିକେ ଟିକେ ହେଲା ଯେମିତି ଟିକେ ଟିକେ କମିଗଲାଣି କୁହୁଡ଼ିଟା, ମାନେ ଆହୁରି କୁହୁଡ଼ି ହେଇଥିଲା, ଏଇଟା ଦେଖାଯାଉନଥିଲା ଏ ନଡ଼ିଆ ଗଛ ଗୁଡ଼ାକ। ଆଉ ସକାଳୁ ଉଠିଲା ମିନ୍ସ ଆମର କିଛି କୁଆଡ଼େ ଦେଖା ମିଳୁନାହିଁ, କେବଳ ଏତିକି ହିଁ। ଏପଟ ସାଇଡ଼୍ କେତେଟା ଘର ଆଉ ସେପଟେ ପୁରା ନଡ଼ିଆ ଗଛ, ଆଉ ନହେଲେ କିଛି ବି ନାହିଁ। ବହୁତ ଦିନ ପରେ କାଉରା ଦେଖନ୍ତୁ ଗୋଟେ ଜାଗାରେ ଗଦା ହେଇଅଛି, ଆଉ ଏପଟେ ବଗ ବି ଅଛନ୍ତି। ଆଉ କହିବାକୁ ଗଲେ ଏପଟେ ତ ପ୍ରାୟ ଅଧିକାଂଶ ମୟୂର ଅଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି, ମୟୂର ଗୁଡ଼ା ସକାଳୁ ଆଖା ଉଠିନଥା, ଏତେ ଜୋରରେ ରଡ଼ୁଛନ୍ତି, ପାଖାପାଖି ଚରୁଥିବେ ହେଲେ। ହଁ, ଅଛନ୍ତି, ଏପଟେ ମୟୂର ଅଛନ୍ତି, ଆଉ କିଛି ଦୂରରେ ଅଛନ୍ତି। ଆଉ ନଡ଼ିଆ ଗଛ ଲାଗି ସେପଟ ସାଇଡ଼ରେ ଅଛନ୍ତି ମୟୂର କେତେଟା ଅଛନ୍ତି। ତ ଦେଖନ୍ତୁ, ଏଠି ମୟୂର ଗୋଟେ ଅଛି, ଆଉ ଲୋକରା ବି ତଳେ ଏରା ରହୁଛନ୍ତି।
ଆଉ ଆଜି ବି ତ ଆମର ଏଠି ହିଁ କାମ ହେବ। ଇଏ ଆମର ଯେଉଁ ରୁମ୍ ପାଖରେ ଛାତଟା ପଡ଼େ, ସେଇଠି ଆଜି ମାନେ କାମ ଅଛି। ତ ଖିଆପିଆ କରିକି କାମ ଆଡ଼େ ଯିବା ପାଇଁ ପଡ଼ିବ। ଆଉ ଆମର ସକାଳୁ ସିନା ଭାତ ବସି ଯାଉଛି, କିନ୍ତୁ ମାନେ ଖାଉ ଖାଉ 8ଟା ହେଇଯାଉଛି। ସବୁ ଜିନିଷ ରେଡ଼ି ହେଲା ବେଳକୁ 8ଟା ହେଇଯାଉଛି। ତ ଆମେ ଖାଇକିରି 8ଟାରେ ଖାଇକିରି ମାନେ ଖା ପିଇ କରୁ କରୁ 8ଟା 15 ଭିତରେ ଯାଉଛୁ, ନହେଲେ କେତେଟା ହେଇଯାଉଛି। ଆଉ 10-15 ମିନିଟ୍ ରେଷ୍ଟ ନେଇକି ତାପରେ ଯାଉଛୁ କାମ ଆଡ଼େ, କାରଣ ଆମେ 8:30ରେ କାମ ଯାଉଛୁ ନା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ କାମରୁ ଆସିସାରି ଗାଧା ପାଧା କରିସାରିଲୁଣି। ଆଉ କହିବାକୁ ଗଲେ ଆଜି ଟିକେ କାମ ଶୀଘ୍ର ଛିଟିଲା, କାରଣ କାଲି ଆମେ ବହୁତ ଲେଟ୍ ପର୍ଯ୍ୟନ୍ତ କାମ ହେଇଛି। କାଲି 7ଟା ପାଖାପାଖି ହେଲା କାମ। ତ ଆଜି ଟିକେ ଆମେ ଶୀଘ୍ର ଛୁଟି କରିଦେଇକି ଆଉ ରୋଷେଇ ବାସ କରିସାରିଲୁଣି ଏବେ। ତ ଭାତଟା କେବଳ, ହଁ, ତ ଭାତଟା ହେଇଯାଇଛି। ଆଉ ଆଜି ଆମର ଅଣ୍ଡା ହେଉଛି। ତ ଦେଖନ୍ତୁ, ଅଣ୍ଡା ଏବେ ଛଡ଼ା ଚାଲିଛି। ଆମର ଅଜା ଅଣ୍ଡା ଛଡ଼ଉଛି। ଅଣ୍ଡା କେତେଟା ଅଜା?
ପାତେ।
ପାତେ? ପାତେ ମାନେ 10ଟା।
ସତେ ସତେ ନା କେଣ?
10ଟା କେତେ ମୁଁ ଜାଣିନାହିଁ ବୋଲେ, ଆମର ଅଜା କହିଲେ ତ। ମାନେ ତାକୁ ତାମିଲରେ ପୁରା ଗାଇ ପକଉଛନ୍ତି ଗଳ ଗଳ କରି।
ସତେ ନା କେଣ?
ତ ଦେଖନ୍ତୁ, ଅଣ୍ଡା 10ଟା ଖଣ୍ଡେ ଆଜି କରାହଉଛି।
କିଏ ଜାଣିଛି ଆଉ।
ଆଉ ଆମର ତ 5 ଜଣ ଲୋକ। କହିବାକୁ ଗଲେ ମୋର ଏମିତି ଆମିଷ ଚଳୁନାହିଁ, ଗୋଟେ ମାସ ହେଇଗଲାଣି ମୁଁ ଆମିଷ ଛାଡ଼ି ଦେଇଛି ପୁରାପୁରି। ତ ମୋର ପାଇଁ କିଛି ଅଲଗା ପ୍ରକାର ତରକାରୀ ଫରକାରୀ ହେଇପାରେ। ଆଉ ମୁଁ ପ୍ରଥମେ ଆସିଲା ବେଳକୁ ଚିକେନ ଫିକେନ ଖାଉଥିଲି, କିନ୍ତୁ ଏବେ ମାନେ 2-3 ସପ୍ତାହ ହେଲାଣି ମୁଁ ଆଉ ତ 2-3 ସପ୍ତାହ ହେଲାଣି ମୁଁ ଛାଡ଼ି ସାରିଲିଣି। ତ ଆମିଷ ଫାମିଷ କୋଉଟା ଖାଉନାହିଁ କହିବାକୁ ଗଲେ। ତ ଇସ୍,
ତଳେ କି କଥା ରଖୁଛୁ?
କାରଣ ସେମିତି ଗୋଟେ ମାନେ ହେଲା, ଆଉ କାରଣ ଗୋଟେ ଅଛି, ତ ସେଟା ମୁଁ କାରଣ କେବେ ହେଲେ କହିବି, କିନ୍ତୁ ଆଜି ନୁହଁ। ତ କହିବାକୁ ଗଲେ ଆମର ବର୍ତ୍ତମାନ ଅଣ୍ଡା ହେଇଯାଇଛି, ତ ଛଡ଼ାଛଡ଼ି ହେଇଯାଇଛି। ଆଉ କହିବାକୁ ଗଲେ ଆମର ଯେଉଁ ରୋଷେଇଟା କରୁଛୁ ଆମେ, ତ ଏପଟ ସାଇଡ଼ରେ ଆମର ଲାଇଟ୍ଟା ଟିକେ ଦେଖନ୍ତୁ, ଲାଇଟ୍ ଏପଟ।
ଏଟା ଆଳୁଟା ଛଡ଼େଇ ଦେ, ମୁଁ ଭାବୁଛି।
ହଁ।
ଆଳୁଟା ନେଇ ଛଡ଼େଇ ଦେ।
ହଁ, ଛଡ଼େଇଦେବା। ତ ଆଳୁ ଗୁଡ଼ା ବି ସିଝା ହେଇଛି, ତ ଆଳୁ ଗୁଡ଼ା ବି ଛଡ଼େଇ ଦେବା ପାଇଁ। ହଁ, ଆମର ଯୋଉ କହୁଥିଲି ଆପଣମାନଙ୍କୁ, ଆମର ଲାଇଟ୍ଟା ଯୋଉ ପଡୁଛି, ସେପଟେ ରୋଷେଇ କରା ସେପଟେ ଛେକି ଯାଉଛି, ସେଥିପାଇଁ ଦେଖାଯାଉନି। ତ ଦେଖନ୍ତୁ, କାରଣ ଏଇଠି ପାଣି ଟାଙ୍କି ଗୁଡ଼ାକ ଅଛି, ତ ଦି ତିନିଟା ଟାଙ୍କି ଅଛି, ତ ସେପଟ ଟାଙ୍କି କିଛି ପ୍ରଭାବ ପଡୁନାହିଁ, କିନ୍ତୁ ଏଇ ଟାଙ୍କିଟା ଛେକି ଯାଉଛି, ସେଥିପାଇଁ ଆମର ରୋଷେଇ ଯୋଉ କରା ସେଠି କିଛି ଦେଖାଯାଉନି। ଆଉ ଲାଇଟ୍ଟା ଦେଖନ୍ତୁ, ଏଇଠି ଲାଇଟ୍ ଲାଗିଛି, ବାର ଲାଇଟ୍। ଆଉ ବର୍ତ୍ତମାନ ସନ୍ଧ୍ୟା ହେଲାଣି। ଆଉ ଆଜି ହଁ ଡବା ଏଠି ପୁରା। ତ ଆଜି ଖାଉ ଖାଉ ଖାଇବା ବି ଶୀଘ୍ର ଭଳିଆ ଲାଗୁଛି, କାରଣ ରୋଷେଇ ଶୀଘ୍ର କରାହେଲାଣି। ଯେତେ ଶୀଘ୍ର ରୋଷେଇ ହେଉଛି, ଆମେ ସେତେ ଶୀଘ୍ର ଖାଇ ଦଉଛୁ। କାମ ଧାମ କରି ମାନେ ରେଷ୍ଟ ଦରକାର ନା। ନ ଶୋଇଲେ ବି, ଗଡ଼ପଡ଼ା ହେଲେ ବି ଟିକେ ଗୋଟେ ହାଲିଆ ଭଳିଆ ଜିନିଷ ଟିକେ କମି ଯାଉଛି। ତ ସେଥିପାଇଁ ଆମେ ଶୀଘ୍ର ରୋଷେଇ କରି ଶୀଘ୍ର ଖାଇବାଟା ବେଟର ହବ। ନା, ଗ୍ୟାସ୍ ବନ୍ଦ କରିଦି।
ବନ୍ଦ କର, ବନ୍ଦ କର।
ବନ୍ଦ କରନା, ସେ ଆଣି ତାପରେ
ବନ୍ଦ କର, ବନ୍ଦ
ସେଟା ଧରିଆରେ ଏଇଟା କଢ଼େଇ ନେ, ସେଟା ସେଟା ଆଣି ବସ।
ତ ବର୍ତ୍ତମାନ ଆମର ଆଳୁ ବି ସିଝା ହେଇଥିଲା, ତ ଆଳୁ କେତେଟା
ଏଇ ଆଣେ ସେ।
ନିଅ ରା ନିଅ, ଛଅଟା ଖଣ୍ଡେ ଛାଡ଼ିଦିଅ। ତ ମୁଁ ଆଳୁ ଛଡ଼େଇବା ପାଇଁ
କଷା କରାହବ ସେଇଟା ଆଉ ତୋର କେତେ ମସଲା କଢ଼ା ହବ ପାଇଁ କଷିକି।
ତ ଫ୍ରେଣ୍ଡସ୍, ଆମର ଏବେ ଅଣ୍ଡା ବସି ଆଉ ତରକାରୀ ଫରକାରୀ ହେଇସାରିଲାଣି। ତ ଏବେ ତ ଖିଆ ହବ, ଟାଇମ୍ ହେଇଗଲାଣି। ଆଉ ଆଜି ଆମର ଶୀଘ୍ର ଖାଇ ଦେଉଛୁ, କାରଣ ସବୁ ରେଡ଼ି ହେଇଗଲାଣି। ତ ଆଉ ଆଜିର ବ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଆଜି ବି ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଦେଇଦେଉଛି, ମାନେ ଲିଙ୍କରେ, ଯଦି ଆପଣମାନେ କଥା ହେବାକୁ ଚାହୁଁନ୍ତି ତ କଥା ବି ହେଇପାରିବେ। ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଥିବି ଲିଙ୍କଟା, ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା, ତ କଥା ହେଇପାରିବେ। ତ ଆଜିର ବ୍ଲଗ୍ ମୁଁ ଏଠି ରଖୁଛି, ଦେଖା ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ। ସେତେବେଳେ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।